ନିଶ୍ଚିତ ଭାବରେ ଇଏ ବହୁତ ଚିନ୍ତାର କଥା। ତେଣୁ ଆଜି ଆମେ ଢେଙ୍କାନାଳର ମେଡ଼ିକାଲର ଷ୍ଟାଫ୍ ମାନେ ବି ଆସିଥିଲେ, ଆମର ସ୍ଥାନୀୟ BDO ମହୋଦୟ ଥିଲେ, ଆମେ ସମସ୍ତେ ଲୋକପ୍ରତିନିଧି ଥିଲେ, ଆମେ ସମସ୍ତେ ତାଙ୍କ ସହିତ ଆଲୋଚନା କଲୁ ଏବଂ କାଲି ସେମାନଙ୍କୁ ଆମେ ଗାଡ଼ିର ବ୍ୟବସ୍ଥା କଲୁ, ଖାଇବାର ବ୍ୟବସ୍ଥା କଲୁ। ସେମାନେ ଯିବେ ଢେଙ୍କାନାଳ, ଢେଙ୍କାନାଳ ତାଙ୍କର ମେଡ଼ିସିନ ଫେଡ଼ିସିନ ଦେବେ। ପରବର୍ତ୍ତୀ ଅବସ୍ଥାରେ ସେଠିକାର କେମିତି ପାଣିର ସୁବିଧା ହେବ ତାକୁ ଆମେ ସମସ୍ତେ ଦେଖିଛୁ। କେମିତି ପାଣି ହେବ, ପାଣି ତାଙ୍କୁ ଦେଲେ ଉଚିତ ପାଣି, ଯଦି ଠିକ୍ ପାଣି ସେ ପିଇବେ ତାଙ୍କ କିଡ଼ନୀ ରୋଗରୁ ମୁକ୍ତ ବୋଲି ଆମର ଆଶା ଭରସା। ତେଣୁ ତା ପାଇଁ ତୁରନ୍ତ ବ୍ୟବସ୍ଥା କରୁ। BDO madam ବି ସେଠି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତୁରନ୍ତ କେମିତି ସେମାନେ ଭଲ ପାଣି ପିଇବେ, ଯେଉଁ ଦୂଷିତ ପାଣି ଯୋଗୁଁ ତାଙ୍କୁ ଯେଉଁ ଏଫେକ୍ଟ ହେଉଛନ୍ତି ଆଉ ହେବେନି। ଏବଂ ସେଠି ବି ଆଉ କିଛି ଦେଖିଲୁ, ଗରିବ ଲୋକମାନେ, ବହୁତ ଗରିବ ଲୋକମାନଙ୍କ ଘର କଥା ଆମେ ନିଜେ ଦେଖିଲୁ। ସେଥିରେ ସେମାନଙ୍କର ନାଁ ବୋଧେ ଅଛି, କିନ୍ତୁ ଆମେ ଦେଖିଲୁ ତାଙ୍କର ରାସ୍ତା, ତାଙ୍କର ପାଣି, ତାଙ୍କ ଏଇସବୁ ବିଷୟରେ ଆମେ ଆଲୋଚନା କଲୁ ଆଉ ତୁରନ୍ତ ଆମେ ପଦକ୍ଷେପ ନେବୁ।
ଆପଣ ଗ୍ରାଉଣ୍ଡ ଜିରୋରେ ବୁଲୁଥିଲେ, ଘରର ଯେଉଁ ଅବସ୍ଥା ଦେଖିଲେ, ତା ଉପରେ ରାସ୍ତାର ଅବସ୍ଥା, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନା, ନିଶ୍ଚିତ ଭାବରେ ତୁରନ୍ତ କେମିତି ଘର ହେବ। ଗୋଟେ ଅଙ୍ଗନବାଡ଼ି ଆମର ସାନ ବ୍ରହ୍ମପୁରର ସେ ବଡ଼ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ କେମିତି ଆମେ ନୂଆ ତିଆରି କରିବୁ ପ୍ରସ୍ତାବ ଦେବୁ। ଆଉ ସେଠି ଯାହା ଯାହା ଦରକାର ଲୋକଙ୍କର ନିହାତି ଆବଶ୍ୟକତା ଅଛି, ତାକୁ ଆଜି ଆମେ ସମସ୍ତେ ଆଲୋଚନା କଲୁ, ନିଜେ ପରିଦର୍ଶନ କଲୁ। ତେଣୁ ବହୁତ ଶୀଘ୍ର ଅବିଳମ୍ବେ ତାଙ୍କମାନଙ୍କର ନିହାତି ଆବଶ୍ୟକତା ଯାହା ଯାହା ଦରକାର ଅଛି ତାକୁ ଆମେ ପୂରଣ କରିବୁ ବୋଲି ଚିନ୍ତା କରୁଛୁ।
ମୁଁ ଆୟୁଷୀ ମହାପାତ୍ର, ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଭୁବନ ଭାବେ କାର୍ଯ୍ୟରତ ଅଛି। ଆଜି ଆମର କାମାକ୍ଷାନଗର ବିଧାନସଭାରୁ ଆମର ଅନରେବଲ୍ MLA sir ଆସିଥିଲେ। ଅରଖପାଳ ଏରିଆରେ ଯେଉଁ ଦୁଇଟା ଆମର ମେନ୍ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି, ଗୋଟେ ତ ହେଉଛି ସେଠି ଯେଉଁ ୱାଟର କ୍ୱାଲିଟିଟା ପ୍ରୋବ୍ଲେମ୍ ରହିବା ଯୋଗୁଁ ବହୁତ ଲୋକଙ୍କର କିଡ଼ନୀ ଡିଜିଜ୍ ବାହାରୁଛି। ତ ସେଥିପାଇଁକା ଆମେ RWSS assistant ଇଞ୍ଜିନିୟରଙ୍କୁ କହିକି ୱାଟର କ୍ୱାଲିଟି ଟେଷ୍ଟିଂ ପାଇଁ ପଠେଇଛୁ। ତା ରିପୋର୍ଟ ଆସିଲା ପରେ ବେସ୍ଡ ଅନ୍ the report ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ। ତଥାପି ବି ମାନ୍ୟବର ବିଧାୟକ ଗୋଟେ ସଜେସନ୍ ଦେଇଥିଲେ ଯେ ଗୋଟେ separate solar pipe water supply ଯଦି ୱିଥ୍ ପ୍ୟୁରିଫିକେସନ୍ ସିଷ୍ଟମ୍ ଇନଷ୍ଟଲ୍ କରିହେବ, ତ ସେଇଟା ବି ଆମେ ଗୋଟେ ଅପସନ୍ ରଖିଛୁ। ଆଉ ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଦୁଇଟା ଜାଗାରେ ରୋଡ଼ କନେକ୍ଟିଭିଟି ଇସ୍ୟୁ ଥିଲା, ଯେମିତିକି ଆମର ଅରଖପାଳ ତଇଳା ସାହିରେ। ତ ସେଇଗୁଡ଼ାକ ଆମେ ଚେଷ୍ଟା କରୁଛୁ, ଯେହେତୁ ବଡ଼ ପ୍ୟାଚ୍ ଅଫ୍ ରୋଡ଼ ଅଛି, ତ ଦୁଇ ତିନିଟା ସ୍କିମ୍ରୁ କନଭର୍ଜେନ୍ସ କରିକିରି ଆମେ ଚେଷ୍ଟା କରିବୁ ସେଇଟା ଏଇ ବର୍ଷ ଭିତରେ କମ୍ପ୍ଲିସନ୍ କରିବା।
ଯେଉଁ କିଡ଼ନୀ ପୀଡ଼ିତା ପଡ଼ିଥିଲେ, ତାଙ୍କୁ ଆପଣ ସାକ୍ଷାତ କରିଥିଲେ, କ'ଣ ତାଙ୍କ ପାଇଁ ସରକାର ତରଫରୁ ସହାୟତା କରାଯାଇଛି?
ସରକାରୀ ସହାୟତା ଆମର ସାର୍ଙ୍କର ନିର୍ଦ୍ଦେଶ ଥିଲା କି ଯେଉଁମାନଙ୍କର ସ୍କ୍ରିନିଂ କରିକିରି ଯେଉଁମାନଙ୍କର CKD ବାହାରୁଛି, ତାଙ୍କୁ ଏକା ସାଙ୍ଗରେ ଗୋଟେ ଥରରେ ଢେଙ୍କାନାଳ ପଠାଇବା ପାଇଁ। ତ ତା ବ୍ୟବସ୍ଥା ଗ୍ରାମ ପଞ୍ଚାୟତ ପକ୍ଷରୁ ହେବ। ଆଉ ଯେଉଁଟା ୱାଟର କ୍ୱାଲିଟି ଇସ୍ୟୁଟା ରହିଛି, ସେଇଟା ଟେଷ୍ଟିଂ ରିପୋର୍ଟ ବେସିସ୍ରେ ଆମେ ଚେଷ୍ଟା କରିବୁ ଯେମିତି ସୋର୍ସରୁ ହିଁ ସେଇଟାକୁ ପ୍ୟୁରିଫାଏ କରିକି ଦେବା ପାଇଁ।
ଆଉ ବିଧାୟକ ଆପଣଙ୍କ ଗ୍ରାଉଣ୍ଡ ଜିରୋରେ ଆପଣ ଘର ଘର ତଦାରଖ କରୁଥିଲେ, କ'ଣ ତା ପାଇଁ ପ୍ରତିକ୍ରିୟା ଦେବେ?
ଘର ତ ଏବେ ବି ଚାଲିଛି ସର୍ଭେ। ଆମର ଯେତିକି ଗ୍ରିଭାନ୍ସେସ୍ ଆସିଛି ସେଇ ବିଷୟରେ ସର୍ଭେ ହେଉଛି। ଗଭର୍ଣ୍ଣମେଣ୍ଟର ବହୁତ ହି କ୍ଲିୟର ଏକ୍ସକ୍ଲୁଜନ୍ କ୍ରାଇଟେରିଆସ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆମେ ସବୁ PRI ମେମ୍ବର୍ସଙ୍କ ସହିତ, ଲୋକଙ୍କ ସହିତ ସେୟାର କରୁଛୁ। ତ based on those exclusion criterias ଯେଉଁମାନେ ଇନଏଲିଜିବଲ୍ ହେଉଛନ୍ତି ତାଙ୍କୁ ଦିଆହେବନି, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ତାଙ୍କୁ ଦିଆହେବ। Guidelines quite clear.
ଆମ ମାନ୍ୟବର ବିଧାୟକ ଶତ୍ରୁଘନ ଜେନା ସେ ଆମ ପଞ୍ଚାୟତର ସମସ୍ୟା ଦୂରୀକରଣ ପାଇଁ ତଥା କିଡ଼ନୀ ସମସ୍ୟାକୁ ମୁଖ୍ୟ ସମସ୍ୟା ଉଠିଛି, ଏହି ସମସ୍ୟା ଦୂରୀକରଣ କରିବା ପାଇଁ ସେ ନିକଟସ୍ଥ ଜାଲିଆ ଏବଂ ସାନ ଗ୍ରାମକୁ ଯାଇଥିଲେ। ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକ କିପରି ସାହାଯ୍ୟ ପାଇବ ତଥା ଅନ୍ୟାନ୍ୟ ଗ୍ରାମରେ ଯାହା ସବୁ ରୋଗ ଅଛି, ସଂକ୍ରାମକ ରୋଗ ହେଉ, ଅଣସଂକ୍ରାମକ ରୋଗ ହେଉ, ସମସ୍ତ ଦୂରୀକରଣ ହେବ। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିକିରି ଗଲେ ଏବଂ ଲୋକମାନେ କେମିତି ସ୍ୱଚ୍ଛ ଭାବରେ ଘର ପାଇବେ, ଗରିବ ଲୋକ ଘର ପାଇବ, ତା ମଧ୍ୟ ପ୍ରତିଶ୍ରୁତି ଦେଇକରି ଗଲେ। ଏଇ କଥା ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ପକାଇଛନ୍ତି। ଆମ ସାମ୍ନାରେ ଆମେ ଯାଇଥିଲୁ ମଧ୍ୟ ଭୁବନେଶ୍ୱର ପକାଇଛନ୍ତି। ତେଣୁ ସମସ୍ତେ ସୁବିଧାରେ ଚଳିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଶ୍ରୀରାମ।